Hello friends, Ajay here, welcome back to another fresh episode of Tech. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ କ'ଣ ପ୍ରକୃତରେ ଆମ ଆଣ୍ଡ୍ରଏଡ୍ ଫୋନ୍ ପାଇଁ ଆଣ୍ଟିଭାଇରସ୍ ଦରକାର, କ'ଣ ଆମେ ଆମ ଆଣ୍ଡ୍ରଏଡ୍ ଫୋନ୍ରେ ଆଣ୍ଟିଭାଇରସ୍ ଆପ୍ଲିକେସନ୍ ୟୁଜ୍ କରିବା ଉଚିତ। ପ୍ଲେ ଷ୍ଟୋରରେ ତ ଏମିତି ବହୁତ ଆଣ୍ଟିଭାଇରସ୍ ଆପ୍ଲିକେସନ୍ ଆପଣଙ୍କୁ ମିଳିଯିବ, ବଟ୍ କ'ଣ ପ୍ରକୃତରେ ଆମ ଫୋନ୍ରେ ସେଇ ଆଣ୍ଟିଭାଇରସ୍ ନିହାତି ଦରକାର? ତ ଏଇସବୁ ବିଷୟରେ ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ତ ଲାଇକ୍ ନିଶ୍ଚିତ ରୂପରେ କରିବେ। ଆଣ୍ଡ ଆମ ଚ୍ୟାନେଲରେ ଆଜି ଆପଣ ନୂଆ ହୋଇଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଚିହ୍ନ ଉପରେ ନିଶ୍ଚିତ ରୂପରେ କ୍ଲିକ୍ କରିଯାଆନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ପ୍ରକୃତରେ ଆଣ୍ଡ୍ରଏଡ୍ ହେଉଛି ଏକ ଓପନ୍ ସୋର୍ସ। ଏହାର କୋଡ଼୍କୁ କେହି ବି ଦେଖିପାରିବ ଆଣ୍ଡ ହ୍ୟାକର୍ସ ମାନେ ଏହାର ଫାଇଦା ଉଠାଇ ପାରିବେ, ଅର୍ଥାତ୍ ହ୍ୟାକର୍ସ ମାନେ ଭାଇରସ୍ ତିଆରି କରି ଆମ ଫୋନ୍ରେ ଛାଡ଼ିପାରିବେ। ତ ଏମିତିରେ କ'ଣ ଆମ ଆଣ୍ଡ୍ରଏଡ୍ ଫୋନ୍ଟି ସୁରକ୍ଷିତ ନୁହେଁ? କ'ଣ ଆମ ଆଣ୍ଡ୍ରଏଡ୍ ଫୋନ୍ରେ ଆମେ ୟୁଜ୍ କରୁଥିବା ଆପ୍ଲିକେସନ୍ ଗୁଡ଼ିକ ସୁରକ୍ଷିତ ନୁହେଁ? ଏଭଳି ଭାବରେ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଉଠୁଛି। ତ ସେଥିପାଇଁ କ'ଣ ଆମେ ଆଣ୍ଟିଭାଇରସ୍ ୟୁଜ୍ କରିବା ଉଚିତ? ତ ଏଠି ସିଧାସଳଖ ସିମ୍ପଲ୍ ଆଣ୍ଡ ସିଧା ଆନ୍ସର୍ ହେଉଛି ନା, ଆପଣଙ୍କୁ ଆଣ୍ଟିଭାଇରସ୍ ୟୁଜ୍ କରିବା ଉଚିତ ନୁହେଁ। ଆମ ଆଣ୍ଡ୍ରଏଡ୍ ଫୋନ୍କୁ କୌଣସି ବି ଆଣ୍ଟିଭାଇରସ୍ ଦରକାର ନାହିଁ। ବଟ୍ ଆମେ ଭାଇରସ୍ରୁ ବଞ୍ଚିବା କେମିତି, ହ୍ୟାକର୍ସମାନଙ୍କ ଠାରୁ ବଞ୍ଚିବା କେମିତି? ତ ଫାର୍ଷ୍ଟ ଜିନିଷ ମୁଁ ଏଠି ଆପଣଙ୍କୁ କହି ରଖେ, ପ୍ଲେ ଷ୍ଟୋରର ଯେତେ ସବୁ ଆଣ୍ଟିଭାଇରସ୍ ଅଛି ସବୁ ଫେକ୍ ଆପ୍ଲିକେସନ୍, ପ୍ରାୟତଃ ସବୁ ଫେକ୍ ଆପ୍ଲିକେସନ୍। ସେସବୁ ଅଯଥାରେ ମିଛରେ ଆପଣଙ୍କ ଫୋନ୍କୁ ସ୍କାନ୍ କରିଦେବେ, ଏତିକି ଭାଇରସ୍ ଫାଉଣ୍ଡ, ଅମୁକ ଫାଉଣ୍ଡ, ସମୁକ ଫାଉଣ୍ଡ। ଆପଣମାନେ ସେଠି ଖୁସି ହେଇଯିବେ, ଏତେ ଭାଇରସ୍ ମୋ ଫୋନ୍ରେ ଥିଲା, ଏହି ଆପ୍ଲିକେସନ୍ଟି ସେସବୁକୁ ଫାଇଣ୍ଡ କରିଦେଲା, ଭାଇରସ୍କୁ ଡିଲିଟ୍ କରିଦେଲା। ତ ଆପଣମାନେ ସେଠି ଖୁସି ହେଇଯାଆନ୍ତି ଯିଏ ବି ଆଣ୍ଟିଭାଇରସ୍ ଆପ୍ଲିକେସନ୍ ୟୁଜ୍ କରନ୍ତି। ପ୍ରକୃତରେ ସେସବୁକୁ ଯଦି ଆପଣ ଇନଷ୍ଟଲ୍ କରିବେ ତ ଆପଣଙ୍କ ଫୋନ୍ର ବ୍ୟାଟେରୀ ଡାଟା ଅଯଥା ବର୍ବାଦ ହେବ, ବଟ୍ ଆଣ୍ଟିଭାଇରସ୍ର ଆପଣଙ୍କର କୌଣସି ବି ଲାଭ ନାହିଁ। ତ ଏଠି ସିଧା ଏବଂ ସରଳ କଥା ହେଉଛି, ଆମ ଆଣ୍ଡ୍ରଏଡ୍ ଫୋନ୍ର ଆଣ୍ଟିଭାଇରସ୍ ଦରକାର ନାହିଁ। ବଟ୍ ମୁଁ ଯେମିତିକି ଆପଣଙ୍କୁ କହିଲି ଯେ ଆଣ୍ଡ୍ରଏଡ୍ ହେଉଛି ଏକ ଓପନ୍ ସୋର୍ସ, କେହି ବି ଏହାର କୋଡ଼୍କୁ ଦେଖିପାରିବେ ଆଣ୍ଡ ହ୍ୟାକର୍ସ ମାନେ ଏହାର ଫାଇଦା ଉଠାଇ ପାରିବେ, ସେମାନେ ଇଜିଲି ଆମ ଫୋନ୍ରେ ଭାଇରସ୍କୁ ଛାଡ଼ିପାରିବେ। ତ ଏସବୁରୁ ଆମେ ତାହେଲେ ବଞ୍ଚିବା କେମିତି? ଯଦି ଆଣ୍ଟିଭାଇରସ୍ ୟୁଜ୍ କରିବାନି ତ ଭାଇରସ୍ରୁ ବଞ୍ଚିବା କେମିତି? ଏଥିରୁ ବଞ୍ଚିବା ପାଇଁ ଆପଣ କ'ଣ କରିପାରିବେ? ତ ପ୍ରକୃତରେ କିଛି ନାହିଁ, ଜଷ୍ଟ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟିଏ ସେଟିଂ ମୁଁ ଆପଣଙ୍କୁ ଜଣେଇବି, ଯାଇ ଆପଣ ଜଷ୍ଟ ତାକୁ ଅନ୍ କରିବେ କିମ୍ବା ସେଇଟା ଅନ୍ ଅଛି କି ଅଫ୍ ଅଛି ଜଷ୍ଟ ଆପଣ ଦେଖିଦେବେ। ସୋ ପ୍ଲିଜ୍ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଠି ଆଣ୍ଡ୍ରଏଡ୍ ଏକ ଓପନ୍ ସୋର୍ସ ହୋଇଥିବାରୁ ଏହାକୁ ହ୍ୟାକର୍ସମାନଙ୍କୁ ଯେତିକି ଫାଇଦା ମିଳେ, ସେଭଳି ଭାବରେ ସାଧାରଣ ଲୋକଙ୍କୁ ମଧ୍ୟ ସେଥିପାଇଁ ବହୁତ ସୁବିଧା ମିଳେ, କାରଣ ଆଣ୍ଡ୍ରଏଡ୍ ହେଉଛି ଏକ ଓପନ୍ ସୋର୍ସ। ଯେତେବେଳେ କୌଣସି ଆପ୍ଲିକେସନ୍ ଆସେ ପ୍ଲେ ଷ୍ଟୋରରେ, ତ ସେଥିରେ ଯଦି କିଛି ବଗ୍ ଥାଏ, କିଛି ସିକ୍ୟୁରିଟିର ଇସ୍ୟୁ ଥାଏ, କିଛି ପ୍ରୋବ୍ଲେମ୍ ଥାଏ, ତ କେହି ନା କେହି ଲୋକ ସେଇଟାକୁ ନିଶ୍ଚିତ ରୂପରେ ଜାଣିଦିଅନ୍ତି ଆଣ୍ଡ ସେମାନେ ରିପୋର୍ଟ କରିଦିଅନ୍ତି। ତ ଗୁଗୁଲ୍ ସେସବୁକୁ ତୁରନ୍ତ ଫିକ୍ସ କରିଦିଏ, ସଲ୍ଭ କରିଦିଏ ଆଣ୍ଡ ଗୁଗୁଲ୍ ଏସବୁକୁ ସିକ୍ୟୁରିଟି ପ୍ୟାଚ୍ ଅପଡେଟ୍ ଦ୍ୱାରା ଫିକ୍ସ କରିଥାଏ। ଏଠି ଆଣ୍ଡ୍ରଏଡ୍ ସିକ୍ୟୁରିଟି ପ୍ୟାଚ୍ର ଅପଡେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଗୁଗୁଲ୍ ତାର ସିକ୍ୟୁରିଟିକୁ ଇମ୍ପ୍ରୁଭ୍ କରିବା ପାଇଁ ସବୁବେଳେ ଲାଗି ରହିଥାଏ। ଯଦି କେଉଁଠି କିଛି ଗଡ଼ବଡ଼ ବାହାରିଲା, ସେସବୁକୁ ଅପଡେଟ୍ ଦ୍ୱାରା ତୁରନ୍ତ ସଲ୍ଭ କରିଦିଏ। ତ ଫାଷ୍ଟ ଜିନିଷ, ଆପଣ କେବେ ବି କୌଣସି ପ୍ରକାରର ଅପଡେଟ୍କୁ ଇଗ୍ନୋର କରନ୍ତୁ ନାହିଁ। ଯେତେବେଳେ ବି ଯାହା ବି ଅପଡେଟ୍ ଆସୁଛି, ଅପଡେଟ୍ ଆସୁ ଆସୁ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ଖାସ କରି ଆଣ୍ଡ୍ରଏଡ୍ ସିକ୍ୟୁରିଟି ପ୍ୟାଚ୍ର ଅପଡେଟ୍କୁ ଆପଣ ତୁରନ୍ତ ଅପଡେଟ୍ କରିଦିଅନ୍ତୁ ଯେତେବେଳେ ବି ଅପଡେଟ୍ ଆଭେଲେବୁଲ୍ ହେଉଛି। ବଟ୍ କିଛି ଫୋନ୍ ଏମିତି ବି ଅଛନ୍ତି, କିଛି ଫୋନ୍ କମ୍ପାନୀ ଏମିତି ବି ଅଛନ୍ତି ଯେଉଁମାନେ କି ଠିକ୍ ଟାଇମ୍ରେ ଆଣ୍ଡ୍ରଏଡ୍ ସିକ୍ୟୁରିଟି ପ୍ୟାଚ୍ର ଅପଡେଟ୍ ଦେଇନଥାନ୍ତି। ତ ଏମିତିରେ ଆପଣ କ'ଣ କରିବେ? ତ ଏଭଳି ସିଚୁଏସନ୍ରେ ଆପଣ କ'ଣ କରିବା ଉଚିତ? ଏଭଳି ସିଚୁଏସନ୍ରେ ଆମ ସମସ୍ତଙ୍କ ଫୋନ୍ରେ ଅଛି ଗୁଗୁଲ୍ ପ୍ଲେ ପ୍ରୋଟେକ୍ଟ। ଆପଣଙ୍କ ସମସ୍ତଙ୍କ ଫୋନ୍ରେ ଗୁଗୁଲ୍ ପ୍ଲେ ପ୍ରୋଟେକ୍ଟ ମିଳିଯିବ। ଏହା ଗୁଗୁଲର ନିଜର ଆଣ୍ଟିଭାଇରସ୍ ଅଟେ। ସେଥିପାଇଁ ଆମକୁ ଆଉ କୌଣସି ବି ଅଲଗା ଆଣ୍ଟିଭାଇରସ୍ ଆପ୍ ଦରକାର ନାହିଁ। ଏହା ଆମ ପ୍ଲେ ଷ୍ଟୋରରେ ଥାଏ ଆଣ୍ଡ ଅଟୋମେଟିକାଲି ସବୁବେଳେ ଆମ ଆପ୍ଲିକେସନ୍ ସବୁକୁ ସ୍କାନ୍ କରି ଚାଲିଥାଏ। ଆମେମାନେ ଜାଣିନଥାଉ, ବଟ୍ ଅଟୋମେଟିକ୍ ସେସବୁ ଆମର ଆପ୍ଲିକେସନ୍କୁ ସ୍କାନ୍ କରି ଚାଲିଥାଏ। ସେଇ ଆପ୍ ଗୁଡ଼ିକ ଆମ ପାଇଁ କ୍ଷତିକାରକ କିମ୍ବା ନାହିଁ, ଏସବୁ ସେ ସବୁବେଳେ ସ୍କାନ୍ କରିଥାଏ। ଯଦି କ୍ଷତିକାରକ ହୋଇଥିବ ତ ଆମକୁ ରିପୋର୍ଟ କରିଥାଏ, ଆମକୁ ମେସେଜ୍ ଦ୍ୱାରା ଜଣାଇଥାଏ। ଆଣ୍ଡ ଆପଣ ଦେଖିଥିବେ ଯେ ଆମେ ଯେତେବେଳେ ପ୍ଲେ ଷ୍ଟୋର୍ ବାହାରୁ କୌଣସି ବି ଆପ୍ଲିକେସନ୍ ଇନଷ୍ଟଲ୍ କରିଥାଉ, ତ ଆମକୁ ୱାର୍ଣ୍ଣିଂ ମିଳିଯାଏ ଯେ ସେହି ଆପ୍ଟି ଆମ ପାଇଁ କ୍ଷତିକାରକ। ତ ଏଠି ବି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖନ୍ତୁ, କେବେ ବି ପ୍ଲେ ଷ୍ଟୋର୍ ବାହାରୁ ଅଲଗା କୌଣସି ଜାଗାରୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍କୁ କେବେ ବି ଇନଷ୍ଟଲ୍ କରନ୍ତୁ ନାହିଁ। ଯଦି ପ୍ଲେ ଷ୍ଟୋର୍ ବାହାରୁ ଆପଣ କୌଣସି ଆପ୍ଲିକେସନ୍ ନିଜ ଫୋନ୍ରେ ଇନଷ୍ଟଲ୍ କରିବେ, ତ ଆପଣଙ୍କ ଫୋନ୍ରେ ଭାଇରସ୍ ଆସିବାର ଚାନ୍ସ ବହୁତ ଗୁଣରେ ବଢ଼ିଯାଏ। ତ ଆପଣ ଯେତେ ସମ୍ଭବ ପାରୁଛନ୍ତି କେବଳ ପ୍ଲେ ଷ୍ଟୋରରୁ ହିଁ ଆପ୍ଲିକେସନ୍ ଗୁଡ଼ିକ ଇନଷ୍ଟଲ୍ କରନ୍ତୁ, ବାହାରୁ ନୁହେଁ। ଆଣ୍ଡ ଗୋଟିଏ ସେଟିଂ ଅନ୍ ଅଛି କିମ୍ବା ନାହିଁ, ସେଟାକୁ ଆମେ ଚେକ୍ କରିବା। ତ ସେଥିପାଇଁ ଯାଆନ୍ତୁ ଆପଣ ଆପଣଙ୍କର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରର ଟପ୍ ଲେଫ୍ଟ କର୍ଣ୍ଣରରେ ବାମପର ଉପର ପଟେ ଏଠି ତିନିଟା ଲାଇନ୍ ଦେଖାଯାଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯାଉଛି, ଦେଖିପାରୁଥିବେ ଭଲ ଭାବରେ, ପ୍ଲେ ପ୍ରୋଟେକ୍ଟ। ତ ଜଷ୍ଟ ପ୍ଲେ ପ୍ରୋଟେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲେଖା ହେଇଛି ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ତ ଏଠି ଯଦି ଆପଣ କ୍ଲିକ୍ କରିଦେବେ, ସେ ଦେଖନ୍ତୁ ବର୍ତ୍ତମାନ ସ୍କାନ୍ କରୁଛି। ଏଇଟା ଆପଣ କିଛି କରିବା ଦରକାର ନାହିଁ। ଏହା ଅଟୋମେଟିକ୍ ସବୁବେଳେ ଆପଣଙ୍କ ଫୋନ୍ର ଆପ୍ଲିକେସନ୍ ଗୁଡ଼ିକୁ ସ୍କାନ୍ କରିଥାଏ ଯେ କୌଣସି ଭାଇରସ୍ ଚାଲି ଆସୁନି ତ, କିମ୍ବା କୌଣସି ଆପ୍ଲିକେସନ୍, କ୍ଷତିକାରକ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ନାହିଁ ତ। ତ ଯେମିତିକି ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ରିସେଣ୍ଟଲି ସ୍କାନ୍ଡ ଆପ୍ସ। ତ ବର୍ତ୍ତମାନ 10ଟା 51 AM, ଆଜି 10ଟା 51 AMରେ ସ୍କାନ୍ ହେଉଛି ବୋଲି ଏଠି ଲେଖୁଛି। ଯେମିତିକି ଆପଣ ଦେଖିପାରୁଥିବେ, ଏହା ଅଟୋମେଟିକ୍ ସବୁବେଳେ ଆମ ଆପ୍ଲିକେସନ୍କୁ ସ୍କାନ୍ କରିଥାଏ।
ତ ଏଠି ଆମକୁ ଗୋଟେ ସେଟିଂ ଆପଣ ଫାଷ୍ଟ ଆପଣଙ୍କ ଫୋନ୍ର ଚେକ୍ କରିଦିଅନ୍ତୁ। ଏଠି ଦେଖିପାରୁଥିବେ, ଟପ୍ ରାଇଟ୍ କର୍ଣ୍ଣରରେ ଡାଉନଲୋଡ଼ ଉପରେ ଗୋଟେ ସେଟିଂ ସିମ୍ବଲ୍ ଅଛି, ସେପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇ ଦୁଇଟି ଅପସନ୍ ଆପଣଙ୍କର ଅନ୍ ଥିବା ଦରକାର। ତ ଏଇ ଦୁଇଟି ଅପସନ୍ ଆପଣଙ୍କର ଅନ୍ ଥିବ, ବଟ୍ ଆପଣ ଚେକ୍ କରିଦିଅନ୍ତୁ ଯେ ଏଇ ଦୁଇଟି ଅପସନ୍ ଅନ୍ ଅଛି କିମ୍ବା ନାହିଁ। ଏଇ ଦୁଇଟି ଅପସନ୍ ସବୁବେଳେ ଆପଣଙ୍କର ଅନ୍ ରହିବା ନିହାତି ଦରକାର। ଯଦି ଏଇ ଦୁଇଟି ଅପସନ୍ ଅନ୍ ରହୁଛି, ତାହେଲେ ଯେତେବେଳେ ଆପଣ କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରିବେ, ଗୁଗୁଲ୍ ପ୍ଲେ ପ୍ରୋଟେକ୍ଟ ତାକୁ ସ୍କାନ୍ କରିବ ଯେ ସେ ଆପ୍ଲିକେସନ୍ ଆପଣଙ୍କ ପାଇଁ ଭଲ କିମ୍ବା ଖରାପ, ସେ ଆପ୍ଲିକେସନ୍ ଆପଣଙ୍କ ପାଇଁ କ୍ଷତିକାରକ କିମ୍ବା ନୁହେଁ, ସେ ସ୍କାନ୍ କରି ଆପଣଙ୍କୁ ଜଣାଇଦେବ। ସେଥିପାଇଁ ଦୁଇଟି ଅପସନ୍ ଅନ୍ ରହିବା ନିହାତି ଦରକାର। ତ ଆପଣଙ୍କ ଫୋନ୍ରେ ଆପଣ ଯାଇ ଚେକ୍ କରିଦିଅନ୍ତୁ ଏଇ ଦୁଇଟି ଅପସନ୍ ଅନ୍ ଅଛି କିମ୍ବା ନାହିଁ। ତ that's all for today. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ସେମାନଙ୍କ କାମରେ ଆସିପାରେ। ପୁଣି ଥରେ ଦେଖା ହେବ ନେକ୍ସଟ ପୁଣି ସେଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.